ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଉଛି ହେ ତୁମ ସୀତା ଆହେ ବୃକ୍ଷଲତା। କୁହ ସ୍ୱାମୀ ଦେବରଙ୍କୁ ମୋ ବାରତା ଆହେ ବୃକ୍ଷଲତା।
ସେଠି ଦର୍ଶକ ବନ୍ଧୁ, ଆଜି ପବିତ୍ର ଦିନରେ ଆହେ ବୃକ୍ଷଲତା ସ୍ୱାମୀଙ୍କୁ ଦେବ ଏ ଭାରତ ଏ ଗୀତରେ ମନମୁଗ୍ଧ ହୋଇ ଆଜି ମାମୁଁ ଝିଅ ତ୍ରିନାଥ ନାୟକ ବାବୁ, ସେ ବାବୁ ଆମର ଏଇ ଝିଅକୁ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମର୍ଯ୍ୟାଦା ପୁରୁଷ ରାମ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମଣିମା ଜବାମଣି, ଏଇ ବିଷୟରେ ବୁଝିପାରିଲେ ନା ମା? ତିନି କଥାରେ ବହୁତ ଅମଙ୍ଗଳ ହେଇଛି। ତିନି କଥାରେ ଜନକ ନନ୍ଦିନୀ ସୀତା ସିଏ ତାଙ୍କର ହରଣ ହେଇଛି। ଏଣୁକରି ମା ବାହାରେ ବାହାରେ ରହି ଅର୍ଜୁନକୁ ଦର୍ଶନ କରିକି ଯିବ। ବାହାରେ ବାହାରେ ରହି ଅର୍ଜୁନକୁ ଦର୍ଶନ କରିକି ଯିବ। ହେଲା କି? ଦର୍ଶନ କରିବ ନା? ଇଣ୍ଡିଆ ବୋଲ, ତୁ ଟିକେ ଦ୍ୱାର ଜଗିବୁ। ବୋଲ, ତୁ ଟିକେ ଦ୍ୱାର ଜଗିବୁ। ଜେମାମଣି ବାହାରେ ରହିବେ, ଆଜ୍ଞା ଭିତରେ ରହିବେ। ଜେମାମଣି ବାହାରେ ରହିବ, ଆଜ୍ଞା ଭିତରେ ରହିବେ। ହଁ, ଜଗିବ, ଛାଡ଼ିବନି। ମଣିମା।
ଭିତରକୁ ପଳେଇବନି। ଆରେ ବାହାରିଆ ଟାଇମ, ଭିତରକୁ ପଳେଇବନି। ଆର ବୁଦ୍ଧି ଭଲ।
ଅର୍ଜୁନଙ୍କର କିଛି କାର୍ଯ୍ୟକଳାପ ଠିକ ଲାଗୁନି କିରେ? ହଁ ମା, ଅତି ସୁନ୍ଦରରେ ଅର୍ଜୁନଙ୍କ ସହିତ କଥା ହବ, ଭିତରକୁ ପ୍ରବେଶ କରିବନି। କାହିଁକି ଜାଣିଛୁ? ଅର୍ଜୁନ ବର୍ତ୍ତମାନ ଅଜ୍ଞାତ ବନବାସରୁ ଫେରିଛନ୍ତି, ଅଜ୍ଞାତ ବନବାସରୁ ଫେରିଛନ୍ତି। ସାମନ୍ତାଣୀ ମା, ଏ ବାହାରେ ରହିବ, ବାହାରେ ବାହାରେ କଥା ହେବ।
ମୁଁ ଟିକେ ଟିକେ ଭିତରକୁ ପଳେଇବି।
ନାଇଁ ରେ ମା, ଭିତରେ ବହୁତ ବିପଦ ପଡିବ। ବାହାରେ ବାହାରେ ରହିକିରି ଦର୍ଶନ କରିବ, ବୁଝିଲ? ହଉ, ଠିକ ଅଛି। ହଁ।
ଏମିତି ରାତି ସେ ଝିଅ ଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି। ଏମିତି ରାତି
ତୁନି ତୁନି କଥା କହି ଯାଉ।
ଆକାଶ ତଳେ ନୀଳ ଜୋଛନା ତଳେ, ଦେଖ ଆକାଶ ତଳେ ନୀଳ ଜୋଛନା ତଳେ, ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଝିଅ।
ଝରଣା ସାଗରରେ ମିଶାଇ ଯାଏ, ଜହ୍ନ ଉଇଲେ ଆକାଶରେ ଖୋଜଇ କାଇଁ। ଝରି ଝରଣା ସାଗରରେ ମିଶାଇ ଯାଏ, ଜହ୍ନ ଉଇଲେ ଆକାଶରେ ଖୋଜଇ କାଇଁ। ତୁମରି ବିନା ଏ ମନ ବୁଝେ ନା, ତୁମରି ବିନା ଏ ମନ ବୁଝେ ନା। ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି। ଏଇ ନୌକା ତୁମ ଆମ ଜୀବନ ପରି, ଯେତେ ଆସିଲେ ସୁଖ ଦୁଃଖ ଜୀବନେ ଡରି। ଏହି ନୌକା ତୁମ ଆମ ଜୀବନ ପରି, ଯେତେ ଆସିଲେ ସୁଖ ଦୁଃଖ ଜୀବନେ ଡରି। ସାରା ଜନମ ପାଇଁ କେହି ଭୁଲିବ ନାହିଁ, ସାରା ଜନମ ପାଇଁ କେହି ଭୁଲିବ ନାହିଁ। ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି।
ଆରେ ଏ ମଲ୍ଲ, ଏ ପୁଅ, ଏ ତୁ ଭଲ ଦାୟିତ୍ୱବାନ ଲୋକ ରେ, ତୁ ଭଲ ଦାୟିତ୍ୱବାନ ଲୋକ। ଆରେ ତତେ ବହୁତ ଭଲ ଜଗିଛୁ, ଭିତରେ ଦେଖେ। ଭଲ ଜଗିଛୁ ରେ ପୁଅ।
ମୁଁ ଜଗିଛି ବା।
ଜଗିଛୁ?
ରାସ୍ତା ଛାଡ଼ିନି।
ଛାଡ଼ିନୁ? ଭଲ କି? ହଁ, ଏମିତି କଥା ହେଇଛି। ଏ ଦିଟାର ଭଲ ଦାୟିତ୍ୱ ନଉଛୁ।
ପଣ୍ଡିତେ, ଆସ ଗୋଟେ କଥା କହିବି ଆଜ୍ଞା, ମୁଁ ତମକୁ 500 ଟଙ୍କା ଦେଇ କାହାକୁ କହିବେନି।
ନାଇଁ, ଆରେ ସେ ଯୋଉ ଭାବ ଆଦାନ ପ୍ରଦାନ ହେବାର ତ ଦେଖିଛୁ?
ଦେଖିଛି, ମୁଁ କାହାକୁ କହିବି?
କାହିଁକି?
ମତେ କି ଲୋଡ଼ା ପଡୁଛି?
କାହିଁକି ଲୋଡ଼ା ପଡୁନି?
ର ର ତୋ ବୋଉକୁ କହିବି।
କଣ ରେ?
ର ର ତୋ ବାପାକୁ କହିବି।
ଆରେ ବାପା, ଏଇ ଅର୍ଜୁନ ତ ସୁଯୋଗ ଛାଡ଼ି ଦଉଛି। ଏଠି କଣ ହେଲା ବୋଲେ, ମୋନାଲିସା ଗଲା ପରେ କଣ୍ଢେଇ ଆସିଲା।
ହଁ।
ଅର୍ଜୁନ ତାକୁ ଦେଖିକି ଶୋଇ ପଡୁଛି।
ହେଲେ ଝିଅ, ଏ ମା, ଅର୍ଜୁନଙ୍କ ସହିତ କଥା ହେଲା କି ମା?
ସତ୍ୟ।
ଜମାମଣି।
ତାଙ୍କେ ମୋ ସାଙ୍ଗରେ କଥା ହେଲେନି ଦୂତ।
କାହିଁକି?
ବିଶେଷ ଘୋଷଣା, ବିଶେଷ ଘୋଷଣା। ଯୋଉ ବାବୁଙ୍କର ନାଚ କରୁଛନ୍ତି, ତାଙ୍କର ସାନ ପୁଅ ଏ ନାଚରେ ମାୟା ବାଟରେ ମନମୁଗ୍ଧ ହୋଇ ଦୟାପୂର୍ବକ ଚା ଟିକେ ଆଣନ୍ତୁ ଆଜ୍ଞା।
ତାହେଲେ ଆଉ ଟିକେ ଚା ଗୁଣ୍ଡ ପକେଇକି ଶିଖେଇ ଦିଅନ୍ତୁ।
ଏ ଅର୍ଜୁନଙ୍କୁ ଦେଖିବା ପାଇଁ ଚାଲି ଆସିଥିଲ, ଅର୍ଜୁନଙ୍କ ବିଷୟରେ କଣ ଜାଣିଛୁ?
କିଛି ଜାଣିନି।
ଜାଣିନ?
ନାଇଁ।
ତାଙ୍କର ସାତ ପୁରୁଷରେ କଳଙ୍କ।
କଳଙ୍କ?
ସାତ ପୁରୁଷରେ କଳଙ୍କ ଲାଗିଛି, କଳଙ୍କ।
ହେଲେ କି କି କଳଙ୍କ ଲାଗିଛି?
ଶୁଣିବ?
ହଁ।
ମନ ଦେଇକି ବିଷୟଟା ଟିକେ ଶୁଣ।
ହଁ।
କହିବି, ଟିକେ ମନ ଦେଇକି ଶୁଣ।
ଏଥର ଆମ ଘରୁ ଉଠ।
ଏ ମା, ଯେତେ ଚାଲିଥିଲା ଭାରତର ଲୀଳା,
ଏବେ ସବୁ ଆମ ଘରର ହାରିବ।
କିଳା। ହଁ, ଲକ୍ଷ୍ୟ କର ମା।
ହଁ।
ଆହେ ବାସବ ବଡ଼ା, ତମ ସାତ ପୁରୁଷରେ ଲାଗିଛି କଳାରେ ବାସବ ବଡ଼ା। ଅର୍ଜୁନଙ୍କ ବଂଶ, ଅର୍ଜୁନଙ୍କର ବଂଶ ସୋମବଂଶ।
ଆଚ୍ଛା।
ଅର୍ଜୁନଙ୍କର ବଂଶ ସୋମବଂଶ। ସୋମବଂଶରେ ସାତଟା ପୁରୁଷକୁ କଳା ଲାଗିଛି। ଲକ୍ଷ୍ୟ କରିବେ?
ହଁ।
ଲକ୍ଷ୍ୟ କରିବେ ନା?
ହଁ।
ଟିକେ ଲକ୍ଷ୍ୟ ଦିଅ, କହୁଛି ବଂଶରେ କଣ କଳଙ୍କ ଲାଗିଛି। ସତୀ ଋଷି ହରିଲେ ଯା ତୀରେ ଚଣ୍ଡାଳୁଣି, ତାଙ୍କ ଠାରୁ ଜନ୍ମ ହେଲେ ବଶିଷ୍ଠ ଯେ ମୁନି। ଅର୍ଜୁନଙ୍କ ବଂଶରେ ଜଣେ ଋଷି ଥିଲେ। ଅର୍ଜୁନଙ୍କର ବଂଶରେ ଜଣେ ତପସ୍ୱୀ ଥିଲେ।
ବେବାଜୀ ଥିଲେ।
ହେଲେ ସେ ତପସ୍ୱୀ କଣ କଲେ ଜାଣିଛୁ?
କଣ କଲେ ସେ ବାବାଜୀ?
ଦିନେ କାମ ବାଣରେ ଦଣ୍ଡିତ ହୋଇ ଚଣ୍ଡାଳୁଙ୍କୁ ହରଣ କଲେ।
ହଁ। ଛି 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 ଛି, ଆଙ୍କର ବଂଶ ଛି।
କାମ ବାଣରେ ଦଣ୍ଡିତ ହୋଇ ଚଣ୍ଡାଳୁଙ୍କୁ ହରଣ କଲେ।
ଚଣ୍ଡାଳ ବଂଶ।
ହେଲେ ଚଣ୍ଡାଳୁଙ୍କୁ ହରଣ କରିବାରୁ ଗୋଟେ ଉତ୍ତମ ପିଲାଟେ ଜନ୍ମ ହେଲା।
ହଁ। ତାର ଗୋଟେ ଉତ୍ତମ ପିଲା ଜନ୍ମ ହେଲା।
ସେ ଉତ୍ତମ ପିଲାଟି କିଏ?
କିଏ ସେ?
ବଶିଷ୍ଠ।
ଧନ୍ୟ କହିବ।
ଏ ମା, ସେ ବଶିଷ୍ଠ ଋଷିଙ୍କ ବିଷୟରେ ଗୋଟେ ପଦ କହିବି।
ହଁ। ହଁ।
ମନ ଦେଇକିରି ବିଷୟଟା ଶୁଣିବ।
ଆଚ୍ଛା।
ଦଶରଥ ରାଜା ସେ ମୃତ୍ୟୁବରଣ କରିଗଲେ।
ହଁ। ହଁ।
ରାମଚନ୍ଦ୍ର ବନବାସୀ ହେଲେ।
ହେଲେ।
ଅଯୋଧ୍ୟା ରାଜ୍ୟରେ ରାଜ୍ୟ କାର୍ଯ୍ୟ ଚଳଉଥିଲା କି?
ରାଜ୍ୟରେ
ଅତି ସୁନ୍ଦର ଇଣ୍ଡିଆ ବୋଲ। ବାପଧନ, ଅଯୋଧ୍ୟା ରାଜ୍ୟରେ ରାମଚନ୍ଦ୍ର ବନବାସୀ,
ଆଚ୍ଛା।
ଦଶରଥ ରାଜା ମୃତ୍ୟୁବରଣ, ରାଜ୍ୟ କାର୍ଯ୍ୟ ଅଯୋଧ୍ୟା ନଗରୀରେ କେମିତି ଚାଲିଥିଲା? ସେ କାର୍ଯ୍ୟଟା କିଏ ପରିବହନ କରୁଥିଲା?
ଭରତ।
ନାଇଁ ମା, ଭରତ ତ ନନ୍ଦୀଗ୍ରାମରେ ପୂଜା କରୁଥିଲା।
ହଁ।
ଭରତ ନନ୍ଦୀଗ୍ରାମରେ କଠଉ ରାମଚନ୍ଦ୍ରଙ୍କର ପୂଜା କରୁଥିଲେ।
ହଁ।
ହେଲେ ମା, ଯୋଉ ଚଣ୍ଡାଳୀଙ୍କୁ ହରଣ କଲେ ସତୀ ଋଷି, ତାଙ୍କ ଠାରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ହଁ।
ସେଇ ପୁଅଟିର ନାମ ବଶିଷ୍ଠ।
ବଶିଷ୍ଠ ଋଷି।
ଆରେ ବଶିଷ୍ଠ ଋଷି ଅଯୋଧ୍ୟା ରାଜ୍ୟର କୂଳ ପୁରୋହିତ।
ହଁ। ହଁ ହଁ।
ମଲ୍ଲ, ବଶିଷ୍ଠ ଋଷି ଅଯୋଧ୍ୟା ରାଜ୍ୟର କୂଳ ପୁରୋହିତ।
କୂଳ ପୁରୋହିତ।
ଆଚ୍ଛା।
ସିଏ ରାଜ୍ୟଟା ପରିମାର୍ଜିତ କରୁଥିଲେ।
ହଁ।
ବାବୁ, ସେ ବଶିଷ୍ଠ ହେଲେ କିଏ ଜାଣିଛୁ ସିଏ?
କିଏ ସେ?
ବେଶ୍ୟା ପୁତ୍ର ବଶିଷ୍ଠ। ଅର୍ଜୁନ ଥିଲେ କହିଥାନ୍ତି, ହେଲେ ବଶିଷ୍ଠ କଣ କଲେ?
କଣ କଲେ?
ବଶିଷ୍ଠ ହରିଲେ ଯା ଦିନେ ଯେ କେଳୁଣି, ତାଙ୍କ ଠାରୁ ଜନ୍ମ ହେଲେ ପରାଶର ମୁନି। ଲକ୍ଷ୍ୟ କର।
ଟିକେ ଦୂରେଇକି ରୁହ।
ଏ ଅର୍ଜୁନଙ୍କ ବଂଶରେ ବଶିଷ୍ଠ ଋଷି, ଅର୍ଜୁନଙ୍କ ବଂଶରେ ବଶିଷ୍ଠ ଋଷି।
ହଁ। ହଁ।
ହେଲେ ବଶିଷ୍ଠ ଋଷି କଣ କଲେ ଜାଣିଛୁ?
କଣ କଲେ?
ଗୋଟେ କେଳୁଣୀକୁ ହରଣ କଲେ।
ଛି ଛି ଛି।
ଛି ତ ଜୀବନ।
ଛି ତ ଯୌବନ।
ଛି ତ ଯୌବନ।
ଜୀବନ।
ଧିକ ତ ଯୌବନ। ଏ ବଶିଷ୍ଠ ଗୋଟେ କେଳୁଣୀକୁ ହରଣ କଲେ।
ହଁ। ଆହୁରି ଆମେ କେମିତି କେରାଣ୍ଡି ମାଛ ଭଳିଆ ଫଡ଼ଫଡ଼ ହଉଛନ୍ତି ଦେଖୁନ।
ଯେତେବେଳେ ବଶିଷ୍ଠ ଋଷି ଗୋଟିଏ କେଳୁଣୀକୁ ହରଣ କଲେ, ତାଙ୍କଠାରୁ ଜଣେ ବିଦ୍ୱାନ ପୁଅ ଜନ୍ମ ହେଲା।
ହଁ। କିଏ ସେ?
ପରାଶର ଋଷି।
ପରାଶର ଋଷି।
ପରାଶର ଋଷି ଜନ୍ମ ହେଲେ।
କେଡ଼େ କେଡ଼େ ଋଷି ଜନ୍ମ ହେଇଛନ୍ତି ହେ।
ଆଉ କଣ ମା?
ହଁ।
ହେଲେ ପରାଶର ଋଷି କଣ କଲେ?
କଣ କଲେ?
ପରାଶର ହରିଲେ ଜାତିରେ କେଉଟୁଣି। ପରାଶର ହରିଲେ ଜାତିରେ କେଉଟୁଣି।
ଏଇ।
ଲାଜ ଲାଗିବା କଥା।
ଛି, ମିକ୍ସଚର ପିଲା।
ଲାଜ ଲାଗିବା କଥା।
ହଁ।
ନିଜର ନା ମୁଡ଼ିଲେ।
ନାଇଁ, ଆଙ୍କର ମିକ୍ସଚର ବଂଶ ସବୁ ସେଉ ମୁଢି ଗାଣ୍ଠିଆ ସବୁ।
ଆଜ୍ଞା, ପଚରଟା ଟିକେ ଶୁଣନ୍ତୁ।
ହେଲେ ଆମର ଅର୍ଜୁନ ଆଜ୍ଞାଙ୍କର ପଛର ସେଟା କୁଆଡେ ଗଲା? ସେଟା କଣ କହୁଛୁ?
ହେଲେ ମଣିମା, ହେଲେ ପରାଶର ହରିଲେ ଜାତିରେ କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି।
ଭଲ ପାଉଥିବି ତୋତେ ଦିଲ ଦେଇଛେ ରେ ଜାନ ଦେଇଦେବି। ତତେ ଭଲ ପାଉଛେ, ଭଲ ପାଉଥିବି ତତେ ଦିଲ ଦେଇଛେ ରେ ଜାନ ଦେଇଦେବି। ଜାନିଥାରେ ଦିବାନା ତୋର ମୁହିଁ ଦିବାନା, ଓ ମାଇ ଲଭ୍, ସବୁ ଜନମରେ ଭଲ ପାଇବି ମୁଇଁ ତୋ ଦିବାନା, ସବୁ ଜନମରେ ଭଲ ପାଇବି ମୁଇଁ ତୋ ଦିବାନା।
ଗୋରି ଖସି ଯିବ ତଳେ ପଡ଼ି କୁନି
ବସିଯିବ ବନବାସ ଛାଡ଼ିବ।
ଆରେ ମଲ୍ଲ, ଏ ଗୀତଟା ଟିକେ ଗୋଟେ ଗୋଟେ କହିଲୁ।
ତମେ ଯୋଉ ଷ୍ଟୋରି ପକଉଛ, ମୁଁ ଆଉ ସମ୍ଭାଳି ପାରିବିନି।
ସେ କହୁଛି, ଆଖି ପକାନାରେ ପିଲା, ତୋର କଣ ବ୍ଲାଉଜ ହେଲା ଢିଲା।
ସତକିରେ କେତେ କଥା ତୁ ଜାଣିଛୁ ଏ ମାଏ। ପରାଶର ଗୋଟେ କେଉଟୁଣି ହରଣ କଲେ।
ଛି ଛି ଛି।
ପରାଶର ଋଷି ଗୋଟେ କେଉଟୁଣିକୁ ହରଣ କଲେ।
ହରିଲେ।
ହେଲେ ସେଇ ପରାଶରଙ୍କ ଔରସରୁ, କେଉଟୁଣିର ଗର୍ଭରୁ ଗୋଟେ ପିଲାଟିଏ ଜନ୍ମ ହେଲା।
ହଁ, ସେ ପିଲାଟା କିଏ?
ବ୍ୟାସଦେବ।
ବ୍ୟାସଦେବ।
ହେଲେ ବ୍ୟାସ କଣ କଲେ?
ସବୁ ଖାଲି ବଡ ବଡ ଲୋକ ଜନ୍ମ ହେଇଛନ୍ତି।
ବହୁତ ବୁଦ୍ଧିଆନ ଲୋକ।
ମାମୁଁ।
ହଁ।
ଯେତେ ଛୋଟ ଲୋକ ହରଣ କଲେ, ସେତେ ଭଲ ଭଲ ଲୋକ ଜନ୍ମ ହେଲେ।
ହେଲେ ମଲ୍ଲ, ଆଚ୍ଛା, ଚଣ୍ଡାଳୁଣୀକୁ ହରଣ କରିବାରୁ ବଶିଷ୍ଠ ଜନ୍ମ ହେଲେ।
ବଶିଷ୍ଠ।
ହେଲେ କେଳୁଣୀକୁ ହରଣ କରିବାରୁ ଶକ୍ତି ଋଷି ଜନ୍ମ ହେଲେ। କେଉଟୁଣୀକୁ ହରଣ କରିବାରୁ ବ୍ୟାସଦେବ ଜନ୍ମ ହେଲେ। ହେଲେ ବ୍ୟାସଦେବ କଣ କଲେ ଜାଣିଛୁ?
କଣ କଲେ?
ବ୍ୟାସ ଯେ ହରିଲେ ଦେଖ ଭାଇ ହରି, ବ୍ୟାସଦେବ ହରିଲେ ଦେ ଭାଇ ହରି। ଦେଖ, ବ୍ୟାସଦେବ ଭାଇ ବୋଉକୁ ହରିଲେ। ବ୍ୟାସଦେବ ଭାଇ ବୋଉକୁ ହରିଲେ। ଏ ତମ ପାତ ବଡ ପାଏ ଜନମ ହୋଇଲେ। ମଣିମା, ବ୍ୟାସଦେବ ଭାଇ ବୋଉକୁ ହରଣ କଲେ। ମଣିମା, ବ୍ୟାସଦେବ କାହିଁକି ଭାଇ ବୋଉକୁ ହରଣ କଲେ?
କେତେ କଥା। କାହିଁକି?
ଏ ମା,
ଆଙ୍କ ଘରର ଖୁଣ୍ଟି ଗୁଣ ସେଇଆ।
ରହିଛି। କାହିଁକି ମା, ବ୍ୟାସଦେବ ଭାଇ ବୋଉକୁ ହରିଲେ ମଲ୍ଲ? ଆରେ ମଲ୍ଲ,
ତାଙ୍କର ଆଉ କିଏ ନଥିଲା କି?
ଆଉ କଣ ଏ ମା, ସତ୍ୟବତୀ 7 ବର୍ଷର ହେଇଥିଲା। ତାଙ୍କର ପରାଶର ଋଷି ତା ସହିତ ରମଣ କରିଥିଲେ। ଉତ୍ତମ ପିଲା ବ୍ୟାସଦେବ ଜନ୍ମ ହେଇଥିଲେ। ହେଲେ ସତ୍ୟବତୀ ଯୌବନ ଅବସ୍ଥାରେ ପଦାର୍ପଣ କଲେ, ଶାନ୍ତନୁ ରାଜାଙ୍କୁ ବିବାହ କଲେ। ଶାନ୍ତନୁ ରାଜାଙ୍କ ଔରସରୁ, ସତ୍ୟବତୀର ଗର୍ଭରୁ ଦିଟା ପୁଅ ଜନ୍ମ ହେଲେ।
କିଏ କିଏ?
ସେ ପୁଅ କିଏ ଜାଣିଛ ଆଜ୍ଞା?
କିଏ ସେ?
ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ।
ଚିତ୍ର
ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ, ଦିଟା ପୁଅ ଜନ୍ମ ହେଲେ। ଶାନ୍ତନୁ ରାଜାଙ୍କର ପୁଅ, ସତ୍ୟବତୀ ତାଙ୍କର ମା। କିନ୍ତୁ ଆଜ୍ଞା, ସେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ରୋଗୁଣା ପୁଅ ଦୁଇଟି।
ଆଚ୍ଛା।
ଅକାଳରେ ସିଏ ମରିଗଲେ ଏ ମା।
ଦୂତବର।
ହେଲେ
ସେ ଯୁଗରେ ଖାଲି ପୁଅ ଏକା ଜନ୍ମ ହଉଥିଲା?
ହଁ ମା, ଝିଅ ମଧ୍ୟ ହଉଥିଲେ ନା, ଝିଅ ମଧ୍ୟ ହଉଥିଲେ, ପୁଅ ମଧ୍ୟ ହଉଥିଲେ। ହେଲେ ମଣିମା, ଏଇ ସମୟରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ବଂଶ ରକ୍ଷା ପାଇଁ ସତ୍ୟବତୀ ନାରୀ ବ୍ୟାସଦେବଙ୍କୁ ଡକେଇଛନ୍ତି। ମାଙ୍କର ଆଜ୍ଞା ପାଳନ କରି ଆଜି ଭାଇ ବୋଉ ସହିତ ପ୍ରେମ କଲେ। ହେଲେ ଭାଇ ବୋଉ କିଏ?
କିଏ?
କାଶୀ ରାଜାଙ୍କର ତିନିଟା ଝିଅ।
କାଶୀ ରାଜାଙ୍କର ତିନିଟା ଝିଅ।
କିଏ ସେ ମା?